ଅନୁଗୁଳ ଜିଲ୍ଲାର କୋଇଲା ନଗରୀ ତାଳଚେର ଅଞ୍ଚଳରେ ଥିବା ପେଟ୍ରୋଲ ପମ୍ପ ଏବଂ ବଡ଼ ବଡ଼ ସପିଂ ମଲ୍ ଗୁଡ଼ିକରେ ବର୍ତ୍ତମାନ ପର୍ଯ୍ୟନ୍ତ ଜରୁରୀକାଳୀନ ସେବା ପାଇଁ ପୁରୁଣା 100 ଏବଂ 101 ଏବଂ ଅନ୍ୟାନ୍ୟ ନମ୍ବର ଲେଖା ହୋଇଥିବା ଦେଖିବାକୁ ମିଳୁଛି। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଜାରି କରାଯାଇଥିବା ଜରୁରୀକାଳୀନ ସେବା ପାଇଁ 112 ନମ୍ବର ବର୍ତ୍ତମାନ ପର୍ଯ୍ୟନ୍ତ ଲେଖା ହୋଇନାହିଁ ବୋଲି ସଚେତନ ନାଗରିକମାନେ କହୁଛନ୍ତି। ଫଳରେ ସାଧାରଣ ଲୋକ ପୁରୁଣା ନମ୍ବରକୁ ଫୋନ୍ କରି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୁଦ୍ଧିଜୀବୀମାନଙ୍କ କହିବା କଥା ଯେ ଯୋଗାଣ ବିଭାଗ, ଓଜନ ମାପ ବିଭାଗ ଅଧିକାରୀମାନେ ପେଟ୍ରୋଲ ପମ୍ପ ଆଦି ଅନବରତ ନିରୀକ୍ଷଣ କରିବା କଥା, କିନ୍ତୁ ତାହା ହେଉଛି କି ନାହିଁ ଜଣାପଡ଼ୁନାହିଁ। କିନ୍ତୁ ଜରୁରୀକାଳୀନ ସେବା ନମ୍ବର ଭୁଲ ପାଇଁ କେଉଁ ବିଭାଗ ଦାୟୀ, ଏ ସମ୍ବନ୍ଧରେ ତାଳଚେର ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ରଥଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ତାଙ୍କ କହିବା କଥା ଯେ ଏ ସମ୍ପର୍କରେ ନିଶ୍ଚୟ ନଜର ଦିଆଯିବ।
ମୁଁ ଅଶୋକ କୁମାର ବାରିକ, ଜଣେ ଆର୍ଟିଷ୍ଟ ଆଉ ତାଳଚେର ବାସିନ୍ଦା ଆଉ ଜଣେ ସୁନାଗରିକ।
ଆଚ୍ଛା, ଯୋଉଠି ସରକାର ସବୁଠି ଏମର୍ଜେନ୍ସି ନମ୍ବର 112 ଡିକ୍ଲେୟାର କଲାଣି, କ'ଣ ଆପଣଙ୍କ ଅଞ୍ଚଳରେ ମଲ୍, ପେଟ୍ରୋଲ ଟାଙ୍କି ଏସବୁ ଜାଗାରେ କ'ଣ 112 ଏମର୍ଜେନ୍ସି ନମ୍ବର ଲେଖା ହେଉଛି?
ନା, ସେ ତ ସେଇ ପୁରୁଣାଟା ଅଛି, ଚେଞ୍ଜ ହେଇନି। ହୁଏତ ଅବହେଳା ହେତୁ ଚେଞ୍ଜ କରିନାହାନ୍ତି। ତେଣୁ ମୁଁ ଚାହୁଁଛି ସେସବୁ ଚେଞ୍ଜ ହେବା ଦରକାର। ଏହାଦ୍ୱାରା ଲୋକମାନେ ମିସଗାଇଡ଼ ହେଉଛନ୍ତି, ସେ ପୁରୁଣା ନମ୍ବରରେ ହିଁ ଲଗାଉଛନ୍ତି। ତେଣୁ ମୁଁ ପ୍ରଶାସନିକଙ୍କୁ ଅନୁରୋଧ କରୁଛି, ତାଙ୍କ ନଜର ପଡ଼ୁ ଆଉ ସେଇଟା ଚେଞ୍ଜ ହେବା ବି ଦରକାର। ତାପରେ ଏବେ ବି ଆମର ଖୁବ୍ ଶୀଘ୍ର 5T ସଚିବ ଆସୁଛନ୍ତି। ତେଣୁ ଆମର ଅନୁଗୁଳରେ ସବୁ ଜିନିଷ ଗୁଡ଼ା ଯେମିତି କରେକ୍ଟ ଥିବା ଦରକାର। ତାଙ୍କ ନଜରକୁ ଆସିଲେ ବହୁତ ଭଲ ହେବ, ସବୁ ଯେମିତି କ୍ଲିଅର୍ ଥିବ।
ଅନୁଗୁଳରୁ ସୁସୁଶ୍ରୀ ପାତ୍ରଙ୍କ ରିପୋର୍ଟ, ଟୁମାନି ଟିଭି।